ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା।
ଏତିକି କାମନା କରିବୁ, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆମ ଏ ଅନୁଷ୍ଠାନର
ସାର୍, ମୁଁ ଛୁଟିରେ ଅଛି ତ କୁହନ୍ତୁ।
ସରମପୁର ତଥା ନୟାଗଡ଼ ଅଞ୍ଚଳରେ ଯେତେ ଯେଉଁଠି ସବୁ।
ଦେଖିନାହାନ୍ତି ବାଦାମ ହାତ ବତିରେ ଖାଇଥାନ୍ତି। 500 ତ ଧରିକି ଆଇଥାନ୍ତୁ।
ହ୍ୟାଲୋ, ନମସ୍କାର। ଏ ଲକି ବାବୁ କହିଲେ ହେବ। ହଁ, ମୁଁ ଟିକେ ପରେ ଦେଉଛି।
ଯାରେ ନାଲିଆ ବସି ଯା। ମାରିଛି ମାରିଛି। ଏ ଗଡ଼ିବ ଏଇ
ଚାକିରି।
କଣ କଲା ରେ? କେତେ ବହୁତ ରିଙ୍ଗ କରିକିରି ଖାଲି ଗୋଟେ ଟିମ୍ ହାରିଗଲା। ପିଲା ଜାମ୍ କଲା ବେଳକୁ ମାଇଲେ ଭାଗିବ, ନହେଲେ ଇଏ ହବ ଜଙ୍ଗଲି ହବ।
ଆଉ ସୁଝେଇ ପାରିବ ମାନ୍ଦା ଖେଳୁଛନ୍ତି।
ବୁଲୁ ବାବୁ ରାଜପାଟଣା କହିଲେ, ଭାଇନା, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଖାଲି ଖେଳ କରତାଳିର ଉତ୍ସାହିତ କଲେ ହେବନି, ତାଙ୍କୁ ଟିକେ ଆର୍ଥିକ ସହାୟତା ଦେଲେ ସେମାନେ ଆହୁରି ଉତ୍ସାହିତ ହେବେ। ତେଣୁ ଉଭୟ ଦଳର ଖେଳାଳିମାନଙ୍କ ପାଇଁ ବିଶେଷ ଘୋଷଣା, ଯିଏ ପ୍ରଥମ ଗୋଲ ସ୍କୋର କରିବେ ତାକୁ 1000 ଟଙ୍କା ତାଙ୍କୁ ପୁରସ୍କୃତ ଦିଆଯିବ ଅତିଥିମାନଙ୍କ ପାଇଁ। ତେଣୁ ଜୋରଦାର ଖେଳ ହଉ, ଗୋଲ ସ୍କୋର କରି 1000 ଟଙ୍କା ପୁରସ୍କାର ପାଆନ୍ତୁ। ଏଇଟା ଦେଉଛନ୍ତି ବୁଲୁ ବାବୁ ରାଜପାଟଣା।
ଟଚ୍ ହେଲା ତ କଣ ନାହିଁ କର।
ପିଲା ତ ଆଡ଼ଭର୍ଟାଇଜ ଅଛି। ବଡି କଭର କଲେ ବି ମଧ୍ୟ ଆର ଦେଖୁନୁ।
ହଁ।
ଏତେ ସ୍ଲୋ ମାରିଲେ ହବ କି? କ୍ରସ୍ ଯଦି ଠେଲିଲା, ଟିକେ ସ୍ପିଡି ଦବ, ଗ୍ୟାପ୍ କରିନେଲା। ତାକୁ ମାଇନସ୍ କଲା ଭଳିଆ ଦେଇଦେଲେ।
ବାଦାମ ଭଜା, ବାଦାମ ଭଜା। ଭଲ ଯୋଉଟା ଖରାପ ବାଦାମଟା ଭଲ କହୁଛେ, ଭଲ ବାଦାମ ଖରାପ କହିଲେ କେମିତି ହବ?
ଦେଇଛି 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 ଦେଇଛି। ସେ ଡରିଗଲା, ସେ ଡରିଗଲା। ଦେଇଦେଲା କିନ୍ତୁ ଭିତରେ ବଡିକି ଦେଖେଇକି ବଲ୍ ଟା କାଢି ନେଇଥାନ୍ତା ହେଲେ କରିଥାନ୍ତା।
ଆଜି ଗୋଟେ ଭବିଷ୍ୟବାଣୀ କର।
କଣ କହୁଛୁ? କଣ ଶଳା ଜାଣୁଛୁ ତୁ ଭବିଷ୍ୟବାଣୀ?
କିଏ ଜିତିବ କହ।
ଦେଖ ରେ, ଆଡେ ଗୋଲ ଦେଖ। ଆରେ ଇଣ୍ଡିଆ ତ ବାଇଆ ଟିମ୍।
ବର୍ତ୍ତମାନ ଆମ ଅନୁଷ୍ଠାନର ସଭାପତି, ମୁଁ ଯେଉଁ କଥା କହୁଥିଲି, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମଧ୍ୟ କେମିତି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର ଭାବେ ଆଗେଇ ନିଆଯିବ ଅହରହ ଚିନ୍ତା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଦାୟିତ୍ୱ ଦେଇଛନ୍ତି।
ପର୍ବତ
ତାଙ୍କ ଦାୟିତ୍ୱ ଯେଭଳି ଭାବରେ ସଫଳ ହେବ ତଦାରଖ କରୁଛନ୍ତି ଆମର ସଭାପତି ତଥା ଆମର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ମହୋଦୟ ବର୍ତ୍ତମାନ ଆସି ପହଞ୍ଚିଲେ। ଆମେ ଲଡ଼ୁବାବାଙ୍କ ନିକଟରେ ଏତିକି କାମନା କରିବୁ, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆମ ଏ ଅନୁଷ୍ଠାନର ସଭାପତି ହେଇ ରୁହନ୍ତୁ, ଏଇ କାମନା।
ଗ୍ରୀନ୍ ବାଲା ଟିକେ ତ କଣ ଚଢ଼ିଲେଣି। ଦେଲା ରେ, ମାରିଦେଲା। କାହାକୁ ଦବ ଆଜି? ଏ ଛନ୍ଦି ହେଇଗଲା।
ରହିଲା ପଛେ।
ତା ପଛରେ କେହି ନାହିଁ ତ।
ମାରେ ମାର ବେଟା ଗୋଲ।
ଆଜ୍ଞା, କଣ ସାର୍? ମୁଁ ଛୁଟିରେ ଅଛି, କଣ କୁହନ୍ତୁ ଆଜ୍ଞା। ମୁଁ ସାର୍ 28ରେ ଜଏନ୍ କରିବି ସାର୍। ଆଜ୍ଞା ସାର୍। ମୁଁ ଇଏଟା ତ ଦେଇ ଦେଇଛନ୍ତି, ଦୁଇଟା କରିଦେଇଥିଲେ ଆପଣ। ଆଜ୍ଞା ସାର୍। ABS@123। ଆଜ୍ଞା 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 ଆଜ୍ଞା।
ପାପଡ଼ ପାପଡ଼। ମାରୁଥିଲା ବି। ଚଲ ଚଲ ଚଲ। ଭଲ ବଲ୍ ମାରିଲା। ମଜବୁତ ହବା ପାଇଁ କରିଦେଇଛି।
ହଁ, ଖାଲି ମଜବୁତ କରାଯିବ ତା ତ ପୋତା।
ପିଲା ସବୁ ଓହଳି ପଉଳି କରୁଛନ୍ତି। ଆମର ଆଗରୁ ଆଜ୍ଞା ମଜବୁତ ହେଇକିରି।
ଭଲ ଅଛି।
ବର୍ତ୍ତମାନ ଶାଗୁଆ ଟିକେ ଭଲ ଖେଳିଲା ଭଳିଆ ଲାଗୁଛି।
ଭଲ ଖେଳିଲା ବେଳେ ତ ଏବେ ଭଲ
ନହେଲେ ହବନି ଖେଳ। ଯିଏ ଜିତିଗଲା ଆଉ ସେ ଲାଷ୍ଟ ମୋମେଣ୍ଟ ହେଇଗଲା। ନହେଲେ ଅସୁବିଧା ହେଇଯିବ।
ଗଣ୍ଡରପୁର ଫୁଟବଲ କ୍ଲବ ଦଳ ଗୋଲଟିକୁ ପରିଶୋଧ କରିଛନ୍ତି। 1-1 ଗୋଲରେ ଉଭୟ ଦଳ ବରାବର ଅଛନ୍ତି। ପରବର୍ତ୍ତୀ ଖେଳ ସଂଘର୍ଷପୂର୍ଣ୍ଣ ହେବ ଦର୍ଶକ ବନ୍ଧୁ।